Good morning. ତ ଆଜି ଭିଡ଼ିଓଟା ମୋର ଚଳନ ଉପରେ, ତ ଭେରିଏସନ୍, ତ ଚଳନ କେତେ ପ୍ରକାର, ତ ତାପରେ ମାନେ କ'ଣ କ'ଣ ଅଛି, ତ ସେ ବିଷୟରେ ଆମେ ବୁଝିବା। ତ ଚଳନ ଫାଷ୍ଟ ଦେଖନ୍ତୁ, ଚଳ ରାଶି କାହାକୁ କୁହନ୍ତି? ଦେଖନ୍ତୁ, ଯେଉଁ ରାଶି ଗୁଡ଼ା ତ ବାରମ୍ବାର ପରିବର୍ତ୍ତନ ହୁଅନ୍ତି, ଆମେ ତାକୁ ଚଳ ରାଶି କହିଥାଉ। ମନେ କରନ୍ତୁ, ଦେଖନ୍ତୁ, ଗୋଟେ ଉଦାହରଣ ଦେଉଛି ମୁଁ। ମନେ କରନ୍ତୁ 10ଟି ପଇଡ଼ର ଦାମ, 10ଟି ପଇଡ଼ର ଦାମ ଅଛି ଧରନ୍ତୁ 120 ଟଙ୍କା। ଦେଖନ୍ତୁ, 10ଟି ପଇଡ଼ର ଦାମ ମନେ କରନ୍ତୁ 120 ଟଙ୍କା ହେଲା, ତ ଠିକ୍ ଅଛି, 5ଟି ପଇଡ଼ର ଦାମ କେତେ ଟଙ୍କା ହେବ? 5ଟି ପଇଡ଼ର ଦାମ କେତେ ଟଙ୍କା ହେବ? ଏଠି ଦେଖନ୍ତୁ, ଏଇ ଯେଉଁ ପଇଡ଼, ଯେଉଁ ଏଇ ରାଶିଟା, ତ ଏଠି ପରିବର୍ତ୍ତନ ଯେହେତୁ ହେଇଗଲା, ତ ଇଏ ବି ସେଇ ଅନୁପାତରେ ପରିବର୍ତ୍ତନ ହେଇଗଲା। ଏଇ ଯେଉଁ ରାଶିମାନଙ୍କର ବାରମ୍ବାର ପରିବର୍ତ୍ତନକୁ, ଏଇ ଯେଉଁ ରାଶି ଗୁଡ଼ାକୁ କୁହନ୍ତି ଚଳ ରାଶି। କ'ଣ କୁହନ୍ତି? ଏଠି ଟଙ୍କା ଆଉ ଏଠି ପଇଡ଼, ତ ଏଇଟା ହେଉଛି ଚଳ ରାଶି କହନ୍ତି, ଯେଉଁମାନେ କି ବାରମ୍ବାର ପରିବର୍ତ୍ତନ ହୁଅନ୍ତି। ଆଉ ଯେଉଁ ପ୍ରକ୍ରିୟାରେ ଚଳ ରାଶି ଗୁଡ଼ା ପରିବର୍ତ୍ତନ ହୁଅନ୍ତି, ତାକୁ ଆମେ ଚଳନ କହିଥାଉ। ତ ତାପରେ ଦେଖନ୍ତୁ, କେତେକ ପ୍ରକ୍ରିୟା ଅଛି, ଯେଉଁ ପ୍ରକ୍ରିୟାରେ ଚଳ ରାଶି ଗୁଡ଼ା ପରିବର୍ତ୍ତନ ହୋଇଥାନ୍ତି, ତାକୁ ଆମେ ଚଳନ କହିଥାଉ। ତ ଦେଖନ୍ତୁ, ଚଳନ ଫାଷ୍ଟ ମୁଁ କହିବି, ଚଳନ ହେଉଛି ତିନି ପ୍ରକାର। ଏକ ରହୁଛି ସଳଖ ଚଳନ, ମାନେ ଡାଇରେକ୍ଟ ଭେରିଏସନ୍। ତାପରେ ଆସିବ ଦୁଇରେ ହେଉଛି ପ୍ରତିଲୋମୀ ଚଳନ। ତ ଇନଭର୍ସ ଭେରିଏସନ୍। ତ ଗଲା ଏଇଟା ପ୍ରତିଲୋମୀ ଚଳନ ଗଲା। ତାପରେ ଆସିବ ଯୌଥ ଚଳନ। ଯୌଥ ଚଳନ ମାନେ ଜଏଣ୍ଟ ଭେରିଏସନ୍। ଦେଖନ୍ତୁ, ଫାଷ୍ଟ ରହିଲା ସଳଖ ଚଳନ, ତାପରେ ରହିଲା ପ୍ରତିଲୋମୀ ଚଳନ, ତାପରେ ରହିଲା ଯୌଥ ଚଳନ। ତ ଆଜି ଆମେ ପଢ଼ିବା ସଳଖ ଚଳନ। ତ ଡାଇରେକ୍ଟ ଭେରିଏସନ୍ କ'ଣ? ତ ସଳଖ ଚଳନ ଆମେ କେଉଁ ଜାଗାରେ ବ୍ୟବହାର କରିବା? ତ ଗୋଟେ ପ୍ରଶ୍ନ କିମ୍ବା ଗୋଟେ ଜାଗା ଆମେ ଦେଖିକି ପଢ଼ିକି ଆମେ ଜାଣିବା ଯେ ଏଇଟା ସଳଖ ଚଳନର ଅଛି କିମ୍ବା ପ୍ରତିଲୋମୀ ଚଳନର ଅଛି, ତ ତା କିମ୍ବା ଯୌଥ ଚଳନର ଅଛି। ତ ତିନିଟା ଯାକ ପୁରା ଦେଖନ୍ତୁ। ଆଜି ତ ଭିଡ଼ିଓ ମୁଁ ସଳଖ ଚଳନ ଉପରେ କରୁଛି, ତ ନେକ୍ସଟ ଭିଡ଼ିଓ ପ୍ରତିଲୋମୀ ଚଳନ ଉପରେ କରିବି, ତ ନେକ୍ସଟ ଭିଡ଼ିଓ ତାପରେ ଯୌଥ ଚଳନ ଉପରେ କରିବି। ତ ଆପଣ ପୁରା ଟୋଟାଲ ତିନିଟା ଯାକ ଦେଖନ୍ତୁ, ଆଉ ଆପଣଙ୍କର ଚଳନର କୌଣସି ଡାଉଟ୍ ରହିବ ନାହିଁ। ତ ଫାଷ୍ଟ ମୁଁ କହୁଛି ଆଜି ସଳଖ ଚଳନ, ଡାଇରେକ୍ଟ ଭେରିଏସନ୍। ତ ନେକ୍ସଟ ଭିଡ଼ିଓରେ ମୁଁ ପ୍ରତିଲୋମୀ ଚଳନ ଛାଡ଼ିଦେବି, ତାପରେ ଯୌଥ ଚଳନ। ତ ଡାଇରେକ୍ଟ ଭେରିଏସନ୍ ମାନେ ସଳଖ ଚଳନ। ସଳଖ ଚଳନ। ତ ଏଇ ସଳଖ ଚଳନ ଆମେ କେଉଁ ଜାଗାରେ ବ୍ୟବହାର କରିବା? ତ ଫାଷ୍ଟ କେମିତି ସଳଖ ଚଳନ ସୂତ୍ର ହେବ, ଫାଷ୍ଟ ମୁଁ କହିଦେଉଛି। ତ ଦେଖନ୍ତୁ, ଯେତେବେଳେ ଦୁଇଟା ରାଶିକି ଆମେ ତୁଳନା କରିବା, ଦେଖନ୍ତୁ ଏଠି ଯେଉଁ କହିଥିଲି 10ଟି ପଇଡ଼ର ଦାମ 120 ଟଙ୍କା, ତ ସେଭଳିଆ 15ଟି ପଇଡ଼ର ଦାମ କେତେ ହେବ? 15ଟି ପଇଡ଼ର ଦାମ କେତେ ଟଙ୍କା ହେବ? ତ ଯେତେ ଟଙ୍କା ବି ହେବ। ତ ଦେଖନ୍ତୁ, ଫାଷ୍ଟ ଦେଖନ୍ତୁ, ଯେତେବେଳେ ପଇଡ଼ 10ଟା ପଇଡ଼ର ଦାମ 120 ଟଙ୍କା, ତ ଆମେ ଜେନୁଇନ୍ ଚିନ୍ତା କରିବା, ଯଦି 10ଟା ପଇଡ଼କୁ 120 ଟଙ୍କା ନେଉଛି, ତାହେଲେ 15ଟା ପଇଡ଼କୁ ନିଶ୍ଚିତ ଅଧିକା ଟଙ୍କା ନେବ। ତ 10ଟା ପଇଡ଼ର ଦାମ ଯଦି 120 ଟଙ୍କା ହେଲା, ତ 15ଟା ପଇଡ଼ର ଦାମ ନିଶ୍ଚିତ ଅଧିକା ଟଙ୍କା ହେବ, କାହିଁକିନା ଆମେ ଧାରା ଗଣିତର ନିୟମ ଅନୁସାରେ। ତ ଦେଖନ୍ତୁ, ଏଠି ଯେତେବେଳେ ପ୍ରଥମ ରାଶି ବଢ଼ୁଛି, ସେଇ ଅନୁପାତରେ ଏଠି ଦ୍ୱିତୀୟ ରାଶି ମଧ୍ୟ ବଢ଼ୁଛି। ଏଠି ଯେତେବେଳେ 10ରୁ 15 ହେଇଗଲା, ଏଇ ଟଙ୍କାଟା 120ରୁ ବଢ଼ିକି ଏଠି କେତେ ହେଇଯିବ? 180 ଟଙ୍କା ହେଇଯିବ। କେତେ ହେଇଯିବ? 180 ଟଙ୍କା। ତ ଦେଖନ୍ତୁ, ଯଦି 10ଟା ପଇଡ଼କୁ 120 ଟଙ୍କା ହେଉଛି, ତାହେଲେ 12ଟା 15ଟା ପଇଡ଼କୁ କେତେ ହେଇଯିବ? 180 ଟଙ୍କା। ଠିକ୍ ସେଭଳିଆ ଯଦି 6ଟା ପଇଡ଼ର ଆମେ ହିସାବ କରିବା, 6ଟା ପଇଡ଼କୁ କେତେ ଦାମ ହେଉଛି, ତ ସେଠି ହେଇଯିବ କେତେ ଟଙ୍କା? 60 ଟଙ୍କା। ଏଇଠି ଦେଖନ୍ତୁ, ଯେତେବେଳେ ପଇଡ଼ର ରେଟ୍, ପଇଡ଼ ସଂଖ୍ୟା ବଢ଼ୁଛି, ସେତେବେଳେ ଟଙ୍କା ବଢ଼ୁଛି। ଯେତେବେଳେ ପଇଡ଼ ସଂଖ୍ୟା କମୁଛି, ସେତେବେଳେ ଟଙ୍କା କମୁଛି। ତ ବଢ଼ିଲେ ବଢ଼ୁ, ପ୍ରଥମ ରାଶି ଯଦି ବଢ଼ୁଛି, ସେଇ ଅନୁପାତ ଯଦି ଦ୍ୱିତୀୟ ରାଶି ବଢ଼ୁଥିବ, ତାହେଲେ ଆମେ ତାକୁ କହିବା ସଳଖ ଚଳନ। ତ ଏଠି ଦେଖନ୍ତୁ, 10ଟା ପଇଡ଼ ଯେତେବେଳେ ଥିଲା 120 ଟଙ୍କା ଥିଲା। ଆମେ ଜେନେରାଲି ଯଦି ସାଧାରଣ ଭାବେ ଚିନ୍ତା କରିବା, ତ ଯେକୌଣସି ଲୋକ ତ 5ଟା ଚକୋଲେଟ୍ର ଦାମ ଯଦି 50 ଟଙ୍କା ହେଲା, ତ 2ଟା ଚକୋଲେଟ୍କୁ ସେ ନିଶ୍ଚିତ କମ୍ ଟଙ୍କା ନେବ। ତ ସେଇଭଳିଆ ଜାଗାର ଯେ ଏଇ ଯେଉଁ ପ୍ରଥମ ରାଶି ଯେତେବେଳେ କମିଯାଉଛି, ଚକୋଲେଟ୍ ସଂଖ୍ୟା ଯେତେବେଳେ 5ରୁ 2 ହେଇଗଲା, ତ ଟଙ୍କାଟା 50ରୁ ସେଇଭଳିଆ 20 ହେଇଯିବ। ତ ଏଇ ଯେଉଁ ପ୍ରଥମ ରାଶି କମିଲେ ସେଇ ଅନୁପାତରେ ଯଦି ଦ୍ୱିତୀୟ ରାଶି କମିବ, ତାହେଲେ ଆମେ ତାକୁ ସେଠି କହିବା ସଳଖ ଚଳନ ଅଛି। ତ ଫାର୍ଷ୍ଟ ଥିଙ୍ଗ ଗଲା ସଳଖ ଚଳନ। ତାପରେ ଆମେ ଦେଖିବା ସଳଖ ଚଳନ କେମିତି ମାନେ ତାର ବାହାରୁଛି, ତା ସୂତ୍ର ଆମେ କାଢ଼ିବା। ତ ଦେଖନ୍ତୁ, ଏଠି ଦେଖନ୍ତୁ, ମୁଁ ଗୋଟେ ନେଇଛି ଯେ 10ଟା ପଇଡ଼ର ଦାମ ହେଉଛି 120 ଟଙ୍କା, ତାହେଲେ 15ଟି ପଇଡ଼ର ଦାମ 180 ଟଙ୍କା ହେଉଛି। ତ ଆପଣ ଦେଖନ୍ତୁ, ଏଇଟାକୁ ଯଦି ମୁଁ ଏକ୍ସ ନେବି, ଏଇଟାକୁ ଯଦି ୱାଇ ନେବି, ଏଇଟା ଏକ୍ସ ୱାନ୍, ଏଇଟା ୱାଇ ୱାନ୍ ନେଲି, ତ ଏଇ ଧାଡ଼ିଟା ଯଦି ମୁଁ x2 ନେବି, ଏଟା ହେବ y2। ମନେ କରନ୍ତୁ ପଇଡ଼ ସଂଖ୍ୟାକୁ ମୁଁ ଏକ୍ସ ନେଲି, ଯଦି ପ୍ରଥମ ପଇଡ଼ ସଂଖ୍ୟା x1 ନେଲି, ଦ୍ୱିତୀୟ ପଇଡ଼ ସଂଖ୍ୟା ହେବ x2। ତ ପ୍ରଥମ ପଇଡ଼ ଯଦି ଦ୍ୱିତୀୟ ଟଙ୍କାକୁ, ପ୍ରଥମ ଟଙ୍କାକୁ ମୁଁ y1 ନେଲି, ତାହେଲେ ଦ୍ୱିତୀୟ ଟଙ୍କା ହେବ y2 ନେବେ ଉଦାହରଣ ଭାବରେ। ଦେଖନ୍ତୁ, ତ ପଇଡ଼ ସଂଖ୍ୟାକୁ ମୁଁ ଏକ୍ସ ନେଲି ଆଉ ଟଙ୍କାକୁ ମୁଁ ୱାଇ ନେଲି। ଟଙ୍କା ଦୁଇଟା ଯେହେତୁ ଆମ ପାଖରେ ଅଛି, ଗୋଟେ y1, ଗୋଟେ y2। ପଇଡ଼ ସଂଖ୍ୟା ଯେହେତୁ ଦୁଇଟା ଅଛି, ଆମେ ଗୋଟେ ୱାଇ x1, ଗୋଟେ x2, ଦୁଇଟା ନେଇଛି। ତ ୟାର ସିଷ୍ଟମ ହେଲା କ'ଣ ଦେଖନ୍ତୁ, ପ୍ରଥମ ରାଶି ଯଦି ବଢ଼ୁଛି ସେ ଅନୁପାତରେ ଦ୍ୱିତୀୟ ରାଶି ବଢ଼ିବ, ଯଦି ପ୍ରଥମ ରାଶି କମିଯାଉଛି ସେ ଅନୁପାତରେ ଦ୍ୱିତୀୟ ରାଶି କମିଯିବ। ତ ୟାର ଅର୍ଥ ହେଲା କ'ଣ ଦେଖନ୍ତୁ, ଏକ୍ସ ସିଧାସଳଖ ମାନେ ସମାନୁପାତ ୱାଇ, ଇଏ ୟା ସହିତ ସମାନୁପାତ। କାହିଁକି ନା ଇଏ ଯଦି ବଢ଼ିବ ଇଏ ବଢ଼ିବ, ଇଏ ଯଦି କମିବ ଇଏ ବି କମିବ, ଇଏ ସମାନୁପାତରେ ରହିବେ ସବୁବେଳେ, ସବୁ ସମୟରେ ସମାନ ଅନୁପାତରେ ଇଏ ରହିବେ, ଅର୍ଥାତ୍ ଏକ୍ସ ସମାନୁପାତ ୱାଇ। ତ ଯଦି ଆମେ ଏଠି ଗୋଟେ ପଇଡ଼ର ଚିନ୍ତା କରିବା କେତେ ଟଙ୍କା ହେବ, ତ ଏଠି କିଛି ନାହିଁ, 12 ଟଙ୍କା ହେବ। 10ଟା ପଇଡ଼ ଯଦି 120 ଟଙ୍କା, ଗୋଟେ ଟଙ୍କା, ତ ସେଇ ଅନୁପାତରେ ବଢ଼ିବ। ମୁଁ ସେଇଥିପାଇଁ ତ ଦେଖନ୍ତୁ 6ଟା ପଇଡ଼ କରିଲେ ସାଙ୍ଗେ ସାଙ୍ଗେ ବାର, ମାନେ ଦେଖନ୍ତୁ ଯଦି ମୁଁ 6ଟା ପଇଡ଼ ଦାମ କେତେ ଲେଖିବି ଏଇଠି, ତ 1272 ଟଙ୍କା ହେଇଯିବ। କାହିଁକିନା ପଇଡ଼ ଯଦି 10ଟାକୁ 120 ଟଙ୍କା ହେଉଛି, ଗୋଟା 12 ଟଙ୍କା ପଡ଼ୁଛି। ତ ଠିକ୍ ସେଇଭଳିଆ ଏଇଠି ଯେତେ ଯେଉଁ ଅନୁପାତରେ ଇଏ ବଢ଼ିବ ଇଏ ସେଇ ଅନୁପାତରେ ବଢ଼ିବ, ଇଏ ଯେଉଁ ଅନୁପାତରେ କମିବ ଇଏ ସେଇ ଅନୁପାତରେ କମିବ। ଏହାକୁ କୁହନ୍ତି ଏକ୍ସ ସମାନୁପାତ ୱାଇ, ସମାନ ଅନୁପାତରେ ଇଏ ସବୁବେଳେ ରହିବେ। ଦେଖନ୍ତୁ ଯଦି ଆମେ ଏକ୍ସ is equal to କରିବା, ସେ କେ ୱାଇ ହେବ। କେ କିଏ ଫାର୍ଷ୍ଟ ଚିନ୍ତା କରନ୍ତୁ, କେ ହେଉଛି ଗୋଟେ ସ୍ଥିରାଙ୍କ, କେ is equal to ହେଉଛି ସ୍ଥିରାଙ୍କ। କେ ବିଷୟରେ ମୁଁ ପୁରା ଡିଟେଲ୍ସ କହିଦେଉଛି। ତ କେ ହେଉଛି ଗୋଟେ ସ୍ଥିରାଙ୍କ ଯିଏକି ସଦା ସର୍ବଦା ସବୁବେଳେ ସମାନ। ଦେଖନ୍ତୁ ସମୀକରଣ ନିୟମ ଅନୁସାରେ ଯଦି ଏଇ ୱାଇଟାକୁ ଏଠିକି ଆମେ ଏଇଟା x1 ନିଆହେଲା, ଏଇଟା y1 ନିଆହେଲା, କାହିଁକିନା ଏଇ x1 x y1କୁ ନେଇଛି, ତ x2 ତାପରେ y2 ବି ଆମେ ସେଇ ସମାନ ଅନୁପାତ ରହିବେ। ତ ଦେଖନ୍ତୁ ଯଦି x1 y1 ସମାନ, ମାନେ x1 ସମାନୁପାତ y1 ହେଲା, ତ x is equal to k y ହେବ। କେ କିଏ? କେ ଗୋଟେ ସ୍ଥିରାଙ୍କ। ସେ ସ୍ଥିରାଙ୍କ କିଏ ମୁଁ ଏଇ ଜଷ୍ଟ ଏବେ ଦେଖାଇ ଦେଉଛି ଆପଣଙ୍କୁ। ତ କେଟା ଭଲ ଭାବେ ବୁଝି ଦିଅନ୍ତୁ। ତ ମ୍ୟାକ୍ସିମମ୍ ମାନେ ବୁଝିବା ବେଳେ ଯେତେବେଳେ ଚଳନ ପ୍ରତିକ୍ରିୟା ବୁଝନ୍ତି ତ ସେତେବେଳେ ଡାଉଟ୍ରେ ପଡ଼ନ୍ତି। ତ କେ ଯେଉଁ ସ୍ଥିରାଙ୍କ ନିଆଯାଉଛି, what is କେ? ତ କେ ହେଉଛି ଗୋଟେ ସ୍ଥିରାଙ୍କ ଯିଏକି ଏଇଠି କେ ଆପଣ ନେଇପାରନ୍ତି କିମ୍ବା ଏଲ୍ ନେଇପାରନ୍ତି କିମ୍ବା ଏମ୍ ନେଇପାରନ୍ତି, କିଛି ପ୍ରୋବ୍ଲେମ୍ ନାହିଁ। ତ କେ କୁ ଗୋଟେ ସ୍ଥିରାଙ୍କ ଯାହାର ମୂଲ୍ୟ ସବୁବେଳେ ସ୍ଥିର। ତ ମୁଁ ଏଇଟା କାଟି ଦେଉଛି। ଦେଖନ୍ତୁ ସମୀକରଣ ନିୟମ ଅନୁସାରେ ଯଦି ଏଇଟା ଏପଟର ଗୁଣନ ହେଇକି ଅଛି, ଏପଟକୁ ଆଇଲେ ହରଣ ହେବ, x1 by y1 is equal to k। ଠିକ୍ ଅଛି। ତ ସଳଖ ଚଳନ ନିୟମ ଅନୁସାରେ ଯେଉଁଭଳିଆ ଆମେ x1 y1 is equal to k କଲେ, ଠିକ୍ ସେଇଭଳିଆ x2 by y2 is equal to k। Okay. ତ ଆହୁରି ବି ଯଦି ଆମେ କହିବା x3 by y3 is equal to k, what is k? ଦେଖନ୍ତୁ କେ କ'ଣ ମୁଁ ବାହାର କରିଦେଉଛି। ତ x1 କେତେ ଅଛି ଆପଣଙ୍କର? 10, 10 ଅଛି। ତ ଠିକ୍ ଅଛି, 10 ବିଭକ୍ତ 12, କାହିଁକି 120, ସରି 120, ସମାନ କାଟି ଦିଅନ୍ତୁ, ସମାନ ହେଲା 1 ବିଭକ୍ତ 12 ହେଲା। ଏଠି କେ କେତେ ହେଲା? 1 ବିଭକ୍ତ 12। ଏଠି ବି ସେଇ କେ 1 ବିଭକ୍ତ 12 ହେଉଛି କି ନାହିଁ ଦେଖନ୍ତୁ। ସେଥିପାଇଁ ଏକୁ ସ୍ଥିରାଙ୍କ କୁହାଯାଏ। ଇଏ ଯେତେ ଥର ଆପଣ ସଳଖ ଚଳନରେ x1 by y1 କରିବେ, ସେ ସବୁବେଳେ 1 ବିଭକ୍ତ 12, 1 ବିଭକ୍ତ 12, 1 ବିଭକ୍ତ 12, 1 ବିଭକ୍ତ 12 ହେଇ ହେଇ ଚାଲିବ। ତ ଦେଖନ୍ତୁ 15ଟା ପଇଡ଼ର ଦାମ ରଖୁଛି 180 ଟଙ୍କା। ତ ଠିକ୍ ଅଛି, ଏଠି ଦେଖନ୍ତୁ x2 15 ଅଛି, ତ 15 ବିଭକ୍ତ 180, ତ 15 କାଟିଦେଲେ କେତେ 12 ହେବ, ସମାନ ହେଲା 1 ବିଭକ୍ତ 12। ତ ଏଠି ଯେଉଁଭଳିଆ ମୁଁ କରିଥିଲି 6ଟା ପଇଡ଼ର ଦାମ କେତେ ହେବ, 6ଟା ପଇଡ଼ର ଦାମ କେତେ ହେବ? 72 ଟଙ୍କା। ତ ଠିକ୍ ସେଇଭଳିଆ ଯଦି ଆମେ ନେଇଯିବା ଏଟାକୁ ଏଇ ଯେଉଁ x3, x3 କେତେ ଅଛି? 6, 6 ବିଭକ୍ତ 72 ସମାନ ହେଇଯିବ 1 ବିଭକ୍ତ 12। ଏଠି ଦେଖନ୍ତୁ ଏଠି ବି ସେଇ 1 ବିଭକ୍ତ 12 ବାହାରିଲା, ଏଠି ବି ସେଇ 1 ବିଭକ୍ତ 12 ବାହାରିଲା, ଏଠି ବି ସେଇ 1 ବିଭକ୍ତ ବାହାରିଲା। ଗୋଟେ ସଳଖ ଚଳନର ଥିବା କୌଣସି ଗୋଟେ ନିୟମ ମାନେ ରାଶି ବା ପ୍ରକ୍ରିୟା ସବୁବେଳେ x1 by y1 ବା x by y is equal to k, ଅର୍ଥାତ୍ କେ ହେଉଛି ଗୋଟେ ସ୍ଥିରାଙ୍କ ଯିଏକି ସବୁବେଳେ ଏଇ ପ୍ରକ୍ରିୟାରେ ଏଇ କେଟା ସବୁବେଳେ ସମାନ ହେବ। ଆପଣ ଏଠି 50ଟା ଯଦି ପଇଡ଼ର କେତେ ମୂଲ୍ୟ ବାହାର କରିବେ, ତ ସେତେବେଳେ ବି ଯଦି ଏଠି ମାନେ x4 by x y4 କରିବେ, ତ ସେଇ 1 ବିଭକ୍ତ 12 ବାହାରିବ। ସେଇ 1 ବିଭକ୍ତ 12ଟାକୁ ହିଁ କେ ହିସାବରେ ନିଆହେଉଛି। ଠିକ୍ ଅଛି। ତ ଠିକ୍ ଅଛି, ତାପରେ ଆମେ ତାର ସୂତ୍ର କାଲକୁଲେସନ୍ କରିଦେବା, ମାନେ କେମିତି ସୂତ୍ର ବାହାର କରିଦେବା। ତ ସଳଖ ଚଳନର ଦେଖନ୍ତୁ, ତ ଆମେ ଏଠି କେ ବୁଝିଗଲେ, ତ ଏଇ ଯେଉଁ ସ୍ଥିରାଙ୍କ 1 ବାଇ 12 ବାହାରୁଛି। ତ ତାପରେ ଦେଖନ୍ତୁ ଭେରିଏସନ୍ ତ ମୁଁ କହିଲି, ଯେତେବେଳେ ପ୍ରଥମ ରାଶି ବଢ଼ୁଥିବ ସେ ଅନୁସାରେ ଦ୍ୱିତୀୟ ରାଶି ବଢ଼ୁଥିଲେ ଆମେ ଭେରିଏସନ୍ କରିଦେବା। ତ ଏଠି ମୁଁ ଆପଣଙ୍କୁ କହିଦେଲି x1 by y1, x2 by y2, x3 by y3 ଇଏ ସବୁବେଳେ ସମାନ। ତ ଠିକ୍ ଅଛି, ତ x1 by y1 is equal to x2 by y2।
କାହିଁକିନା ସ୍ଥିରାଙ୍କ ତ 1 ଯୁକ୍ତ 12, 1 ଯୁକ୍ତ 12 ତ ସବୁ ସମାନ। ତ ଠିକ୍ ଅଛି, ସେଇ ନିୟମ ଅନୁସାରେ ମୁଁ ଲେଖିଦେଲି ଏଠି x1 by y2 is equal to x2 by y2। ତ ସମୀକରଣ ନିୟମ ଅନୁସାରେ ଯଦି ଆପଣ ଏଇଟା ଏପଟକୁ ନେଇଯିବେ, ତ ଏପଟଟା ଏପଟକୁ ନେଇ ଆସୁଛି ମୁଁ। ତ ଏଇଟା ହରଣ ହେଇକି ଅଛି, ଏପଟକୁ ଆଇଲେ ଗୁଣନ ହେବ। X1 by y2 is equal to ଏଠି x2 by y1 ନା x2 ଗୁଣନ y2, x1 ଗୁଣନ y। ଏଇଟା ଏପଟରୁ ହରଣ ଥିଲା, ଏପଟକୁ ଆସିକି ଗୁଣନ ହେଲା। ତ ଏଇଠି ହରଣ ଅଛି, ଏପଟକୁ ଯାଇକି ଗୁଣନ ହେଲା, ଆଉ କିଛି ନାହିଁ। ଏଇଟାକୁ କହନ୍ତି ସଳକ ଚଳନର ନିୟମ। ସଳକ ଚଳନ କେଉଁ ଜାଗାରେ ଆମେ ବ୍ୟବହାର କରିବା? ତ ଯେତେବେଳେ ପ୍ରଥମ ରାଶି ଅନୁସାରେ ଦ୍ୱିତୀୟ ରାଶି ବଢ଼ୁଥିବ କିମ୍ବା ପ୍ରଥମ ରାଶି କମିଲେ ଦ୍ୱିତୀୟ ରାଶି କମୁଥିବ, ଆମେ ସେଇ ସମୟରେ ସଳକ ଚଳନ ବ୍ୟବହାର କରିବା। ତ ସଳକ ଚଳନର ଡିଟେଲ୍ସ ତ କହିଦେଲି। ତ ଏଇଟା ହେଉଛି ତାର ସୂତ୍ର। ଏଇ ସୂତ୍ରକୁ ବିନିଯୋଗ କରିକି ମୁଁ ଗୋଟେ ଛୋଟ ଗଣିତଟେ କରିଦେଉଛି। ତ ନେକ୍ସଟ ଭିଡ଼ିଓରେ ମୁଁ ବହୁତ ଗୁଡ଼ା ପ୍ରଶ୍ନ ଉତ୍ତର ବି ଅଛି ଆମର ଏଇଠି କ୍ଲାସ୍ରେ, ତ ମୁଁ ତାକୁ ପୁରା ଗୋଟେ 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 ସବୁ ବି ଛାଡ଼ିଦେବି। ନେକ୍ସଟ ଭିଡ଼ିଓରେ ପ୍ରତିଲୋମୀ ଚଳନ, ତାପରେ ଜଏଣ୍ଟ ଭେରିଏସନ୍ ମାନେ ଯୌଥ ଚଳନ। ତ ଠିକ୍ ଅଛି। ତ ଫାଷ୍ଟ ଦେଖନ୍ତୁ, x1 y2, x2 y1, ଏକୁ ସହଜ ଉପାୟରେ ମନେ ରଖିବେ କେମିତି? ଦେଖନ୍ତୁ, x y is equal to x y 1 2 2 1, okay, 1 2 2 1। X y x y ସମାନ ରହିଲା, ପ୍ରତିଲୋମୀ ଚଳନ ବି ସେମିତି ରହିବ। ଏକ୍ସ ୱାଇ ଏକ୍ସ ୱାଇ ସେପଟେ ରହିବ, ଏଠି ରହିଲା 1 2 2 1। ଠିକ୍ ଅଛି, କିଛି ଆଉ ମନେ ରଖିବା ବେଶୀ କଷ୍ଟ ନାହିଁ। ତ 1 2 2 1, x y x y ଲେଖିଦେଲେ ତ 1 2 2 1, ଓକେ। ତ ଠିକ୍ ଅଛି, ସେଇ ନିୟମ ଅନୁସାରେ ମୁଁ ବର୍ତ୍ତମାନ ଗୋଟେ ଛୋଟ ଗଣିତରେ କରିଦେଉଛି, ତାପରେ ଆପଣମାନଙ୍କୁ ଦେଖାଇଦେବି। ତ ଠିକ୍ ଅଛି, ସେଇ ସୂତ୍ରକୁ ପ୍ରୟୋଗ କରି ମୁଁ ଛୋଟ ଉଦାହରଣଟେ କରିଦେଉଛି, ତାପରେ ନେକ୍ସଟ ଭିଡ଼ିଓରେ ମୁଁ ତାର ବହୁତ ସାରା ପ୍ରଶ୍ନ ଉତ୍ତର ଅଛି, ମୁଁ କରିବି, ଆପଣମାନେ ଦେଖିବେ। ତ ଠିକ୍ ଅଛି, ଫାଷ୍ଟ ମୁଁ ଗୋଟେ ପ୍ରଶ୍ନ ନେଇଯାଉଛି। ତ 10 କେଜି ଆଳୁର ଦାମ 150 ଟଙ୍କା ହେଲେ କେତେ କେଜି ଆଳୁର ଦାମ 300 ଟଙ୍କା ହେବ? ଦେଖନ୍ତୁ, 10 କେଜି ଆଳୁର ଦାମ 150 ଟଙ୍କା ହେଲେ କେତେ କେଜି ଆଳୁର ଦାମ 300 ଟଙ୍କା ହେବ? ଏଠି ଦେଖନ୍ତୁ, ଯଦି 10 କେଜି କି 150 ଟଙ୍କା ହେଉଛି, ଯଦି ଆମେ 5 କେଜି ଆଣିବା, ଟଙ୍କା କମିଯିବ, ଦୋକାନରେ କମ୍ ପଡ଼ିବ। ତ ଫାଷ୍ଟ ଆମେ ପ୍ରଶ୍ନକୁ ଡିଟେଲ୍ସ ପଢ଼ିବା। ଫାଷ୍ଟ ଯେତେବେଳେ ଆପଣ ଯେକୌଣସି ବି ଧାରା ଗଣିତ କରୁଛନ୍ତି, ତ ପ୍ରଶ୍ନ କି ଯେକୌଣସି ଗଣିତ କରୁଛନ୍ତି, ତ ପ୍ରଥମେ ତ ପ୍ରଶ୍ନଟାକୁ ଫାଷ୍ଟ ପଢ଼ିବେ, ରିଏଲାଇଜ୍ କରିବେ ଫାଷ୍ଟ, ମାନେ କ୍ୱେଶ୍ଚନ୍ କ'ଣ କହୁଛି ସେ ଅନୁସାରେ ଆପଣ ଉତ୍ତର ଦେଖିବେ। ତ ଏଇଟା ମାନେ ଚଳନ ନିୟମ ଅନୁସାରେ ଯଦି 10 କେଜି ଆଳୁ ଦାମ 150 ଟଙ୍କା ହେବ, ତାହେଲେ ଯଦି ମୁଁ ଆଳୁ କମ୍ ଆଣିବି ତାହେଲେ ମୋତେ କମ୍ ପଇସା ପଡ଼ିବ। ଯଦି ମୁଁ ବେଶୀ ଆଳୁ ଆଣିବି ଆଉ 10 କେଜି, ମୋତେ ଅଧିକ ପଇସା ଦେବାକୁ ପଡ଼ିବ। ତାହେଲେ ଏଇଟା ବଢ଼ିଲେ ଏଟା ବଢ଼ିବ, ଏଟା କମିଲେ ଏଟା କମିବ। ତ ଏଇ ଜାଗାରେ ବଢ଼ିଲେ ବଢ଼ୁଥିବ, କମିଲେ କମୁଥିବ। ତ ଏଇ ନିୟମ ଅନୁସାରେ ଏଇଟା କ'ଣ ହେବ? ସଳକ ଚଳନ। ତ ସଳକ ଚଳନ ଆପଣ ଦେଖନ୍ତୁ, ଗୋଟେ ମୁଁ କରିଦେଉଛି। ଆଳୁର ଦାମ ଏକ୍ସ ଆଉ ଆଳୁର ନା ସରି ଆଳୁର ପରିମାଣ ଏକ୍ସ ଆଉ ଦାମ ୱାଇ, ଦାମକୁ ୱାଇ ନେଲି। ତ ଠିକ୍ ଅଛି, ଦୁଇଟା ଦେଖନ୍ତୁ, ଏଠି ମୋ ପାଖରେ ଅଛି ଦୁଇଟା ପରିମାଣ, ଗୋଟେ ଅଛି 10 କେଜି ଆଉ ଗୋଟେ କେତେ କେଜି ମୋତେ ଜଣା ନାହିଁ, ମୁଁ ସେଇଟା ବାହାର କରିବି। ତ x1 is equal କେତେ ଅଛି? 10। x2 ନାହିଁ, ମୁଁ କାଢ଼ିବି। ତ y1 କେତେ ଅଛି? 150। ନା ସରି, x2ଟା ମୁଁ ଏଇଠି x2 ଲେଖନ୍ତୁ, କାହିଁକିନା ଯେହେତୁ ଏଠି ଆଳୁର ପରିମାଣ ଲେଖାଛି, ଏଠି ଦାମ ଅଛି। y1 କେତେ ଅଛି? 150। ତ y2 କେତେ ଅଛି? 300। ଓକେ, ଦେଖିଦିଅନ୍ତୁ ଏଠି। ତ x1 କେତେ ଅଛି ଟଙ୍କା, ମାନେ ଆଳୁ ପରିମାଣ କେତେ ଅଛି? ତ 10 କେଜି। ତ x2 କେତେ ଅଛି? ଦେଇନାହିଁ, ଏଇଟା ମୋତେ କାଢ଼ିବାର ଅଛି। ତ x2 ଦେଇନାହିଁ। ତ y1 କେତେ ଅଛି? 150। y2 କେତେ ଅଛି? 300। ଠିକ୍ ଅଛି, ମୋର ସୂତ୍ର ଅନୁସାରେ ମୁଁ ସୂତ୍ର ପକାଇ ଦେଇ କାଢ଼ିବି। ତ ଠିକ୍ ଅଛି, କେମିତି ସୂତ୍ର ପକାଇବି ଦେଖନ୍ତୁ, ଆପଣଙ୍କୁ ତ କହିଦେଲି, x y equal to x y 1 2 2 1। Okay, ହେଇଗଲା। ତ that implies କରିଦିଅନ୍ତୁ, x1 କେତେ ଅଛି? 10। y2 କେତେ ଅଛି? 300। x2 ନାହିଁ। y1 କେତେ ଅଛି? 150। ଠିକ୍ ଅଛି, that implies, ତ ଏଇଟା ମୁଁ ଏପଟକୁ ନେଲେ ହରଣ କରିଦେବା। ତ x2 is equal କେତେ ହେଇଯିବ? 10 ଇଣ୍ଟୁ 300 ବିଭକ୍ତ 150। ଓକେ, ହେଇଯିବ, କିଛି ନାହିଁ, ଅତି ସହଜ। ତ ଶୂନ ଶୂନ ମୁଁ କାଟିଦେଲି, 15 ଦୁଣେ 30, 10 ଦୁଣେ ହେଲା 20, ଅର୍ଥାତ୍ 20 କେଜି ଆଳୁର ଦାମ। ଅତଏବ 20 କେଜି ଆଳୁର ଦାମ 300 ଟଙ୍କା ହେବ। ଓକେ, ତ ଏଇଟା ହେଲା ସଳଖ ଚଳନର ନିୟମ କହିଦେଲି, ତ କେ ସ୍ଥିରାଙ୍କ କହିଦେଲି, ତାର ସୂତ୍ର ତ ମୁଁ କହିଦେଲି। ତ ନେକ୍ସଟ ଭିଡ଼ିଓରେ ସଳଖ ଚଳନର ବହୁତ ପ୍ରଶ୍ନ ଉତ୍ତର ଅଛି, ମୁଁ ଛାଡ଼ିବି। ତ ନେକ୍ସଟ ଭିଡ଼ିଓରେ ମୁଁ ପ୍ରତିଲୋମୀ ଚଳନ, ତାପରେ ନେକ୍ସଟ ଭିଡ଼ିଓରେ ମୁଁ ଯୌଥ ଚଳନ ଛାଡ଼ିଦେବି। Thank you. ତ ଆଜି ମୋତେ ଲାଗୁଛି ବୁଝିଯାଇଥିବ। ଯଦି ବୁଝିଯାଇଥିବ, ଜଷ୍ଟ ଲାଇକ୍ ଦ ଭିଡ଼ିଓ, ତଳେ ହିଟ୍ ଦ ଲାଇକ୍ ବଟନ୍, ତ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ, ଯେମିତି ସାଙ୍ଗମାନେ ଦେଖିପାରିବେ। Thank you.